ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ଘୋଷଣା କଲା ବିସିସିଆଇ, ସାମ୍ନାକୁ ଆସିଲା ତିନି ସିରିଜର ସିଡ୍ୟୁଲ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅର୍ଥାତ୍ ବିସିସିଆଇ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ନେଇ ଘୋଷଣା କରିଛି। ଭାରତ ଦକ୍ଷିଣ ଆଫ୍ରିକା ସହ ତିନି ଫର୍ମାଟର ସିରିଜ ଖେଳିବ। ଏହି ସିରିଜ ଚଳିତ ବର୍ଷ ଡିସେମ୍ବରରେ ଆରମ୍ଭ ହେବ ଏବଂ ଜାନୁଆରୀ 2024 ଯାଏ ଖେଳାଯିବ। ଏହି ଦୁଇ ଦେଶ ମଧ୍ୟରେ ତିନୋଟି ଫର୍ମାଟର ସିରିଜ 10 ଡିସେମ୍ବରରୁ ଆରମ୍ଭ ହେବ। ଉକ୍ତ ଗସ୍ତର ପୂରା ସିଡ୍ୟୁଲ୍ ଘୋଷଣା ହୋଇଯାଇଛି। ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ ପାଖାପାଖି ଗୋଟିଏ ମାସର ହେବ। ତିନୋଟି ଫର୍ମାଟରେ ସିରିଜ ଖେଳାଯିବ। ଏହି ଗସ୍ତର ଆରମ୍ଭ ତିନୋଟି ମ୍ୟାଚ୍ର ଟି-20 ସିରିଜରୁ ହେବ। ଏହାପରେ ସେତିକି ସଂଖ୍ୟକ ମ୍ୟାଚ୍ର ୱାନ୍ଡେ ସିରିଜର ଆୟୋଜନ ହେବ। ଶେଷ ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ ଗାନ୍ଧୀ ମଣ୍ଡେଲା ସିରିଜ ଖେଳାଯିବ, ଯାହା ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023-25 ସାଇକେଲର ଅଂଶବିଶେଷ ହେବ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତର ପୂରା ସିଡ୍ୟୁଲ୍: ପ୍ରଥମ ଟି-20 ମ୍ୟାଚ୍ 10 ଡିସେମ୍ବର ଡରବନରେ, ଦ୍ୱିତୀୟ ଟି-20 ମ୍ୟାଚ୍ 12 ଡିସେମ୍ବର ଗର୍କବାହାରରେ, ତୃତୀୟ ଟି-20 ମ୍ୟାଚ୍ 14 ଡିସେମ୍ବର ଜୋହାନ୍ସବର୍ଗରେ, ପ୍ରଥମ ୱାନ୍ଡେ ମ୍ୟାଚ୍ 17 ଡିସେମ୍ବର ଜୋହାନ୍ସବର୍ଗରେ, ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ 19 ଡିସେମ୍ବର ଗର୍କବାହାରରେ, ତୃତୀୟ ୱାନ୍ଡେ ମ୍ୟାଚ୍ 21 ଡିସେମ୍ବର ପାର୍ଲେରେ, ପ୍ରଥମ ଟେଷ୍ଟ ମ୍ୟାଚ୍ 26ରୁ 30 ଡିସେମ୍ବର ଯାଏ ସେଞ୍ଚୁରିଆନରେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 3ରୁ 7 ଜାନୁଆରୀ ଯାଏ କେପ୍ ଟାଉନରେ ଖେଳାଯିବ।